ସାହୁ। ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରଣ ପରେ ଏବେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ରଘୁନାଥ ସାହୁ। ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଶାନ୍ତ ଜଗଦେବ, ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମା ଓ ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କୁ ସେ ଟାର୍ଗେଟ କରିଛନ୍ତି। ପୂର୍ବତନ ବିଧାୟକ ରଘୁ ସାହୁଙ୍କ ମନ୍ତବ୍ୟ ଏବେ ଚିଲିକା ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସଞ୍ଜୟ ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ରଘୁ ନିଜ ଦଳର ନେତାଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି। ଚିଲିକା ବିଧାୟକଙ୍କୁ ଟାର୍ଗେଟ କରିବାକୁ ଯାଇ ସେ ବିଜେଡିର ପୋଲ ଖୋଲିଛନ୍ତି। ବ୍ଲକରେ ପିସି କାରବାର ଚାଲିଛି ବୋଲି ସିଧାସଳଖ ସେ ଅଭିଯୋଗ ବାଢ଼ିଛନ୍ତି। ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟଙ୍କୁ ବି ଛାଡ଼ି ନାହାନ୍ତି। ଯଦି ନବୀନ ପଟ୍ଟନାୟକ ସମୀକ୍ଷା ନ କରନ୍ତି, ତେବେ ଦଳ ପାଇଁ ଅସୁବିଧା ସୃଷ୍ଟି ହେବ। ସେ ସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ କରୁଛନ୍ତି ବୋଲି ରଘୁ କହିଛନ୍ତି।
ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ସେ ଆମ ଜିଲ୍ଲା ସଭାପତିଙ୍କର କାର୍ଯ୍ୟ ଟିକେ ସମୀକ୍ଷା କରନ୍ତୁ। ଜିଲ୍ଲା ସଭାପତି ଅଛନ୍ତି ଆମର ବିଜେଡିର ଖୋର୍ଦ୍ଧା ଜିଲ୍ଲାର, ତାଙ୍କର କାର୍ଯ୍ୟ ଟିକେ ସମୀକ୍ଷା କରନ୍ତୁ।
ସଞ୍ଜୟ ଦାସବର୍ମା ଓ ପିନାକୀ ମିଶ୍ରଙ୍କୁ ବି ସେ ଘେରିଛନ୍ତି। ସଞ୍ଜୟଙ୍କ ପାଇଁ ସେ 2014ରେ ହାରିଥିବା ବେଳେ ପିନାକୀଙ୍କ ପାଇଁ ସେ 2019ରେ ଟିକେଟ୍ ପାଇନଥିଲେ। ବିଜେଡି ଜିତିବା ପାଇଁ କିଭଳି ବହୁ ଟଙ୍କା ଖର୍ଚ୍ଚ କରେ, ତାହା ପ୍ରମାଣିତ କରିଛନ୍ତି ରଘୁ ସାହୁ। ଭୋଟ ପାଇବା ପାଇଁ ପିନାକୀ ମିଶ୍ରଙ୍କଠାରୁ ବାଣପୁର ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ 35 ଲକ୍ଷ ଟଙ୍କା ଆଣିଥିଲେ। 2.5 କୋଟି ଟଙ୍କା ଖର୍ଚ୍ଚ କରି ମୁଁ ଚିଲିକା ନିର୍ବାଚନ ପରିଚାଳନା କରିଥିଲି। 2.5 କୋଟି ଟଙ୍କା ମୁଁ ବ୍ଲକ ଓ ଏନ୍ଏସିରେ ବାଣ୍ଟିଛି ବୋଲି ରଘୁ କହିଛନ୍ତି, ଯାହାକି ରଘୁଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି କୁହାଯାଉଛି।
ମତେ ପୁଣି ଥରେ ଚିଲିକା ନିର୍ବାଚନ କି ଜନସାଧାରଣ ସେବା କରିବା ପାଇଁ ମତେ ସୁଯୋଗ ଦିଅନ୍ତୁ ଆମର ପ୍ରିୟ ମୁଖ୍ୟ ନବୀନ ସରକାର। ଏତିକି ତାଙ୍କୁ ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତ ମଙ୍ଗଳ କରନ୍ତୁ, ମା ଭାଗବତ ମଙ୍ଗଳ କରନ୍ତୁ, ଚିଲିକା ନିର୍ବାଚନ ଲୋକଙ୍କର ମଙ୍ଗଳ କରନ୍ତୁ। ଏତିକି ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
Bureau report, Odia spot news.